ନମସ୍କାର। ଓଡ଼ିଶାର ବର୍ତ୍ତମାନ ଶାସନ ବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯୋଜନା ପ୍ରଣୟନ ଏବଂ ତାର କାର୍ଯ୍ୟକାରିତା ମଧ୍ୟରେ ଥିବା ବିରାଟ ବ୍ୟବଧାନ ଯୋଗୁଁ ରାଜ୍ୟବାସୀ ଏବେ ତୋଗଲକୀ ଶାସନର ଅନୁଭୂତି ପାଉଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀମାନଙ୍କର ଅଦୂରଦର୍ଶିତା ଏବଂ ପ୍ରଶାସନିକ ଅପାରଗତାକୁ ଲୁଚାଇବା ପାଇଁ ବାରମ୍ବାର ତାରିଖ ପରିବର୍ତ୍ତନ କରିବା ଏବେ ଏକ ନୀତିଦିନିଆ ଘଟଣା ହୋଇଗଲାଣି। ଏହା କେବଳ ସାଧାରଣ ନାଗରିକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁନାହିଁ, ବରଂ ମୋହନ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି ପରିବହନ ମନ୍ତ୍ରୀ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଇସାରାରେ ନିଷ୍ପତ୍ତି ନେଇ ମୋହନ ସରକାରଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ର ରଚିଥିବା ଦଳୀୟ ମହଲରେ ଆଲୋଚନା ହେଉଛି। ଇତିହାସରେ ତୋଗଲକୀ ଶାସନ ଏକ ଉପମା, କିନ୍ତୁ ଓଡ଼ିଶାରେ ଏହା ଏବେ ନୀତି, ପ୍ରଶାସନ ଓ ଶାସନ ଶୈଳୀର ପରିଚୟ ହୋଇଯାଇଛି। ଆଜିର ଓଡ଼ିଶାର ଶାସନ ଆଇନରେ ନୁହେଁ, ତାରିଖ ପରିବର୍ତ୍ତନରେ ଚାଲୁଛି। ଯେଉଁ ଯୋଜନା ଆସେ, ସେଥିରେ ପ୍ରଥମେ ଘୋଷଣା, ତାପରେ ଅବ୍ୟବସ୍ଥା, ତାପରେ ଜନେ ହତାଶ ଏବଂ ଶେଷରେ ତାରିଖ ବୃଦ୍ଧି। ମୋହନ ସରକାରରେ ଏହା ଏବେ ଅପବାଦ ନୁହେଁ, ଏହା ଏକ ବିଫଳ ପ୍ରଶାସନିକ ମଡେଲରେ ପରିଣତ ହୋଇଛି। ପରିବହନ ବିଭାଗ ପିୟୁସିସି ସଙ୍କଟ ଏବେ ମୋହନ ସରକାରଙ୍କୁ ବଦନାମରେ ପକାଇଛି। ଓଡ଼ିଶା ସରକାର ପଲ୍ୟୁସନ ସାର୍ଟିଫିକେଟ ପାଇଁ ସମୟସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ସୁଦ୍ଧା ଭିତ୍ତିଭୂମିର ଅଭାବ ଯୋଗୁଁ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଜଟିଳ ହେବାରେ ଲାଗିଛି। ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ଯାନବାହନ ଚଳାଚଳ କରୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର 600ଟି ପଞ୍ଜୀକୃତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କେନ୍ଦ୍ର ରହିଛି। ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏହି ଅନୁପାତରେ ଗୋଟିଏ ପିୟୁସିସି ବା ପଲ୍ୟୁସନ ସାର୍ଟିଫିକେଟ ସେଣ୍ଟର ଉପରେ 16ରୁ 17 ହଜାର ଯାନବାହନର ଭାର ରହୁଛି। ଏହା କ'ଣ ପ୍ରଶାସନ ନା ବିଜେପି ସରକାରର ଏହା ଏକ ଅସଫଳତା? ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପାଇଁ ଗାଡ଼ି ମାଲିକଙ୍କୁ ପ୍ରଥମେ ଜାନୁଆରୀ 31 ତାରିଖ, ପରେ ଫେବୃଆରୀ 28 ଏବଂ ଏବେ ମାର୍ଚ୍ଚ 31 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, କେନ୍ଦୁଝର, ବ୍ରହ୍ମପୁର ଭଳି ପ୍ରମୁଖ ସହରମାନଙ୍କରେ ଲୋକମାନେ ନିଜର ଦୈନନ୍ଦିନ କାମଧନ୍ଦା ଛାଡ଼ି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେନ୍ଦ୍ର ବାହାରେ ଅପେକ୍ଷା କରୁଛନ୍ତି। ଅନେକ ସମୟରେ ଓଟିପି ନ ଆସିବା କିମ୍ବା ସର୍ଭର ଡାଉନ୍ ରହିବା ଯୋଗୁଁ ଗାଡ଼ି ମାଲିକମାନେ ହଇରାଣ ହେଉଛନ୍ତି। ଏହାକୁ କ'ଣ ଇଜି ଅଫ୍ ଲିଭିଂ କୁହାଯାଇପାରିବ କି? ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 77 ଲକ୍ଷ ଇ ଚାଲାଣ ବାକି ରହିଛି, ଯାହାର ମୂଲ୍ୟ 1300 କୋଟି ଟଙ୍କା। ଏଥିମଧ୍ୟରୁ ମାତ୍ର 5 ଲକ୍ଷ ଚାଲାଣ ଆଦାୟ ହେବା ସୂଚାଉଛି ଯେ ସରକାରଙ୍କ ପ୍ରବର୍ତ୍ତନ ବ୍ୟବସ୍ଥା କେତେ ଦୁର୍ବଳ। ଏହି ବକାୟା ଜରିମାନା ପଇଠ ପାଇଁ ଆରଟିଓ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଜମୁଛି। ଏହା ପ୍ରଶାସନିକ ଶିଥିଳତାର ଏକ ନମୁନା। ପଲ୍ୟୁସନ ସାର୍ଟିଫିକେଟ ଯଦି ପରିବହନ ବିଭାଗର ଅବ୍ୟବସ୍ଥା, ତେବେ ପିଡିଏସ୍ ପାଇଁ ଇ କେୱାଇସି ହେଉଛି ଖାଦ୍ୟ ଯୋଗାଣ ବିଭାଗର ପୂର୍ଣ୍ଣ ବିଫଳତା। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପିଡିଏସ୍ ହିତାଧିକାରୀଙ୍କ ଇ କେୱାଇସି ସମ୍ପୂର୍ଣ୍ଣ କରିବାରେ ଯେଉଁ ବିଫଳତା ଦେଖାଦେଇଛି, ତାହା ଏବେ ଚରମ ସୀମା ଅତିକ୍ରମ କରିଛି। ଗତ 19 ମାସ ମଧ୍ୟରେ ସରକାର ଏହି ପ୍ରକ୍ରିୟା ଶେଷ କରିପାରିନାହାନ୍ତି। 31 ଜାନୁଆରୀ 2025 ବିଚାରାଧୀନ ହିତାଧିକାରୀଙ୍କ ପାଇଁ ଇ କେୱାଇସି ସୀମା ବୃଦ୍ଧି କରାଯାଇଛି। ପୁଣି ସେ ସମୟ ସୀମାକୁ ବଢ଼ାଇ 15 ଫେବୃଆରୀ 2025 ପାଇଁ ପଞ୍ଚମ ଥର ପାଇଁ ଇ କେୱାଇସି ସମ୍ପ୍ରସାରଣ କରାଯାଇଛି। 31 ଡିସେମ୍ବର 2025 ଶେଷ ମୁହୂର୍ତ୍ତରେ ପୁଣି ଫେବୃଆରୀ 2026 ଶେଷ ଯାଏଁ ଘୁଞ୍ଚିଲା। ବାରମ୍ବାର ତାରିଖ ଘୁଞ୍ଚାଇବା ଦ୍ୱାରା ପ୍ରଶାସନିକ ଗମ୍ଭୀରତା କମିଯିବା ସହ ଗରିବ ହିତାଧିକାରୀମାନେ ସେବା ପାଇବାରେ ଅନିଶ୍ଚିତତାକୁ ମଧ୍ୟ ଠେଲି ଦିଆଯାଉଛି। ଏଭଳି ଭାବରେ ଆମ ସରକାର ରାଜ୍ୟରେ ଚାଲିଛି। କେବଳ ପରିବହନ କିମ୍ବା ଯୋଗାଣ ବିଭାଗ ନୁହେଁ, ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ବିବାଦ ଘେରରେ ରହିଛି। ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା ବୃଦ୍ଧି ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଏହା ବିରୋଧରେ ପ୍ରବଳ ଜନମତ ସୃଷ୍ଟି ହୋଇଥିଲା। ଲୋକଙ୍କ ଆର୍ଥିକ ସମସ୍ୟା ସମାଧାନ ନ କରି ନିଜର ସୁବିଧା ଦେଖୁଥିବା ସରକାରଙ୍କୁ ତୀବ୍ର ସମାଲୋଚନା କରାଯିବା ପରେ ସରକାର ବର୍ତ୍ତମାନ ଏହି ନିଷ୍ପତ୍ତିରୁ ଓହରିଯିବା ପାଇଁ ବାଟ ଖୋଜୁଛନ୍ତି। ସରକାରୀ ଯୋଜନାଗୁଡ଼ିକ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେବା ଉଚିତ, କିନ୍ତୁ ବର୍ତ୍ତମାନ ଏହା ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କେନ୍ଦ୍ର ବୃଦ୍ଧି କରିବା, ଇ କେୱାଇସି ପ୍ରକ୍ରିୟାକୁ ସରଳ କରିବା ଏବଂ ପ୍ରଶାସନିକ ସ୍ୱଚ୍ଛତା ବଜାୟ ରଖିବା ପରିବର୍ତ୍ତେ ବାରମ୍ବାର ତାରିଖ ଘୁଞ୍ଚାଇବା ସରକାରଙ୍କ ଅପାରଗତାକୁ ହିଁ ଦର୍ଶାଉଛି। ଯଦି ସମୟ ଥାଉ ଥାଉ ଏହି ସମସ୍ୟା ଗୁଡ଼ିକର ସମାଧାନ କରାନଯାଏ, ତେବେ ମୋହନ ସରକାରଙ୍କ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ଆହୁରି ହ୍ରାସ ପାଇବ। ପ୍ରଶ୍ନ ତାରିଖ ନୁହେଁ, ଶାସନକୁ ଆଜି ଓଡ଼ିଶାର ପ୍ରଶ୍ନ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ମାର୍ଚ୍ଚ 31 ହେବ ଶେଷ ତାରିଖ ନା ପୁଣି ବଦଳିବ? ଇ କେୱାଇସିର 28 ଫେବୃଆରୀ 2026 ହେବ ନା ପୁଣି ତାରିଖ ବଦଳିବ? ଆଜିର ପ୍ରକୃତ ପ୍ରଶ୍ନ ଯାହା, ଓଡ଼ିଶା କେବେ ତାରିଖ ଭିତ୍ତିକ ଶାସନରୁ ବାହାରିବ? ମୋହନ ସରକାର କେବେ ଦାୟିତ୍ୱ ନେବେ ନା ତୋଗଲକୀ ଶାସନ ହିଁ ନୂଆ ଫର୍ମାଟ?
ତେବେ ଆଶା କରିବୁ ଆପଣ ଏ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ ଆଉ ଆମ ସ୍ୱର ସହ ସ୍ୱର ମିଳାଇ ଏ ଖବରକୁ ବହୁ ମାତ୍ରାରେ ସେୟାର କରିବେ। ରହିଲୁ,